ଆପଣ ଯଦି କଟକ କିମ୍ବା କେନ୍ଦ୍ରାପଡ଼ା ପଟୁ ଆସୁଛନ୍ତି, କଟକରୁ ଆସିଲେ ବି 40 କିଲୋମିଟର, କେନ୍ଦ୍ରାପଡ଼ାରୁ ଆସିଲେ ବି 40 କିଲୋମିଟର। ନିଶ୍ଚିନ୍ତ କୋଇଲି ଗେଟ୍ ଦେଇକି ନିଶ୍ଚିନ୍ତ କୋଇଲିରୁ 6 କିଲୋମିଟର ବାଟ ହେଉଛି ନେମାଳ ଗାଦି। ପ୍ରତିବର୍ଷ ଜ୍ୟେଷ୍ଠ ପୁନେଇରେ ଏଠି ହଜାର ହଜାର ଭକ୍ତ ଆସି ପହଞ୍ଚନ୍ତି, ସାଧୁ ସନ୍ନ୍ୟାସୀ ସମସ୍ତେ ପହଞ୍ଚନ୍ତି। ଏଠି 10ରୁ 12 ଦିନ ପର୍ଯ୍ୟନ୍ତ ମେଳା ବି ଲାଗି ରହେ। ଏଇ ଆଗରେ ଅଛି ସେଇ ମେଳା ପଡ଼ିଆ, ଯେଉଁଠି ବହୁତ ସଂଖ୍ୟକ ଦୋକାନ ବଜାର ପଡ଼େ ଆଉ ସେ ସମୟଟା ବହୁତ ଭଲ ଲାଗେ, ମନୋରଞ୍ଜନର ଜାଗା। ଆଉ ମନ୍ଦିର ପାଖରେ ତ ବହୁତ ଆଧ୍ୟାତ୍ମିକ ଜିନିଷ ଅଛି, ସେଇଗୁଡ଼ା ବି ଦେଖିବା। ଏ ଜାଗାର ଆଉ ଗୋଟେ ମାହାତ୍ମ୍ୟ ହେଉଛି, ଏଠି ହିନ୍ଦୁ ମୁସଲିମ ସମସ୍ତେ ପରସ୍ପର ମିଳିମିଶି ଚଳିଥାନ୍ତି। ଆପଣମାନେ ଯଦି ବି କେବେ ନେମାଳ ଗାଦି ପାଖକୁ ଆସିନାହାନ୍ତି, ଅଚ୍ୟୁତାନନ୍ଦ ପୀଠକୁ ଦର୍ଶନ କରିନାହାନ୍ତି, ତ ନିଶ୍ଚୟ ଆସନ୍ତୁ, କାହିଁକିନା ଓଡ଼ିଶାର ଏଇଟା ପର୍ଯ୍ୟଟନ ସ୍ଥଳୀ ନେମାଳ। ଏଇ ଜାଗାରେ ମହାପୁରୁଷ ଅଚ୍ୟୁତାନନ୍ଦ ଏଇଠି ସମାଧି ନେଇଥିଲେ। ଏଇ ଜାଗାଟି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଜାଗା। ଇଏ ଏକ ଏମିତି ଏକ ପର୍ଯ୍ୟଟନ ସ୍ଥଳୀ, ଯେଉଁଠି ଥରେ ଆପଣ ପାଦ ପକାଇଲେ ଆଉ ଫେରିବାକୁ ଇଚ୍ଛା ହୁଏନି। ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତ ପରିବେଶ ଆଉ ସାଧୁ ସନ୍ନ୍ୟାସୀଙ୍କ ମେଳରେ ଆପଣ ସବୁକିଛି ଭୁଲିଯିବେ। ଏଇ ରାସ୍ତାଟା ହେଉଛି ଚିତ୍ରତୋଳା ନଦୀବନ୍ଧ। ଏଇ ନଦୀବନ୍ଧଟି ପ୍ରାୟ ବହୁତ ଏବେ ଭଲ ହେଇଯାଇଛି, ଆଗରୁ ବହୁତ ଖରାପ ଥିଲା, କାହିଁକିନା ଏଇ ରାସ୍ତାରେ ଯାଇ ବି ହେଉନଥିଲା। ବର୍ତ୍ତମାନ ପୁରା ସୁବିଧା ହେଇଯାଇଛି। ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି ଆପଣ, ଏଇଟା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ପୀଠକୁ ଯିବା ପାଇଁକି ଗେଟ୍। ଏଇଟା ନିଶ୍ଚିନ୍ତ କୋଇଲି ବଜାର ଥାନାଗଡ଼ା ପାଖରେ ଅଛି। ହଁ, ତା ଉପରକୁ ବି ବୋର୍ଡ଼ ଲେଖା ହେଇଛି, ନେମାଳ 6 କିଲୋମିଟର, ନରେନ୍ଦ୍ରପୁର 18 କିଲୋମିଟର। ତ ଏଇ ରାସ୍ତାରେ ଆପଣମାନେ ହିଁ ଯାଇପାରିବେ। ଏଠୁ ତାପରେ ଦୀପ ଜାଳିବାକୁ ଯିବୁ, ତାପରେ ଠାକୁର ଦର୍ଶନ, ଲାଷ୍ଟରେ ପ୍ରସାଦ ସେବନ କରି ଘରକୁ ବାହାରିବାକୁ ପଡ଼ିବ। ଏଇଠୁ ଦୀପ କିଣିକି ଠାକୁରଙ୍କ ପାଖରେ ଦୀପ ଲଗେଇବାକୁ ପଡ଼ିଲା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବଟ ବୃକ୍ଷ। ଏଇ ଭାଇଙ୍କ କତିରୁ ଦୀପ କିଣିକି ସେ ଏବେ ପଇସା ଆମକୁ ରିଟର୍ଣ୍ଣ କରିଲେ। ଦୀପ ଗୋଟା 10 ଟଙ୍କା ଲେଖା ବିକ୍ରି ହେଉଛି। ତା ପାଖରେ ବି ଭୋଗ ଦୋକାନ ବହୁତ ଅଛି, ତିନି ଚାରିଟା ଭୋଗ ଦୋକାନ ବି ଅଛି। ଏଇ ବଟବୃକ୍ଷରେ ବହୁତ ଡୋରି ବନ୍ଧାଯାଇଛି। ସମସ୍ତେ ମାନସିକ କରିକି ଏଇଠି ହିଁ ଡୋରି ବାନ୍ଧନ୍ତି। ବହୁତ ଭଲ ଜାଗା, ସଫାସୁତୁରା, ବହୁତ ଭଲ। କାହିଁକିନା ଉପରେ ତ ଭଗବାନଙ୍କ ମାନେ ସିଂହାସନ ଉପରେ, ସେଠିକି ତ ଛାଡ଼ୁନାହାନ୍ତି, ଏଇଠୁ ବାହାରୁ ହିଁ ଦେଖିବାକୁ ପଡ଼େ। ଏଇଠି ଆପଣ ଦେଖିପାରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ଆପଣଙ୍କ ଘର?
ସବୁଙ୍କ ପାଖରେ।
ସବୁଦିନ ପାଇଁକି ଏଇଠି?
ହଁ।
ଆଚ୍ଛା।
ବାପା ଆମର।
ତଥାପି କେତେ ବର୍ଷ ହେଲାଣି ରହିଲେଣି ଏଠି? ମୁଁ କହିଲି, କେତେ ବର୍ଷ ହେଲାଣି ରହିଲେଣି ଏଇଠି?
କହିବା ବାପା ଯାହା 14 ଫାଦର।
ଆଚ୍ଛା ଆଚ୍ଛା।
ଟ୍ରାଡିସନାଲ।
ହୁଁ। ତ ଏଠୁ ବିଲାହାଟରୁ ନେମାଳ 15 କିଲୋମିଟର ବାଟ ଆଉ।
ହଁ।
ବିଲାହାଟରୁ ନେମାଳ ହେଉଛି 15 କିଲୋମିଟର ବାଟ। ଏଇଟା ହେଉଛି ଟ୍ରଷ୍ଟ ଅଫିସ୍, ଅଚ୍ୟୁତାନନ୍ଦଙ୍କର ଟ୍ରଷ୍ଟ ଅଫିସ୍। ଏଇଟା ଅଫିସରେ ବି କାର୍ଯ୍ୟକ୍ରମ ଚାଲିଛି। ତ ଆଗକୁ ଦେଖିବା, ଆଗକୁ ଆଉ କ'ଣ ରହୁଛି ସବୁ। ଏଠି ଗୋଟେ ବିଶେଷତ୍ୱ ହେଉଛି, ଠାକୁରଙ୍କର ଚାରିପଟେ ଚାରି ଦ୍ୱାର ଅଛି, ସବୁ ସମାନ ଦ୍ୱାର ଅଛି, ପାହାଚ ବି ହେଇଛି ଚାରିପଟ। କାହିଁକିନା ବହୁତ ସୁନ୍ଦର ଜାଗା, ଏଠି ବସିଲେ ବି ଉଠିବାକୁ ଇଚ୍ଛା ହେବନି।
ଲୋକ ବି ଆଜି ଟିକେ କମ୍ ଅଛନ୍ତି, କିନ୍ତୁ ଭଲ ଲାଗୁଛି। ଜାଗାରେ ବସିଲେ ଆପଣଙ୍କୁ ସବୁ ମୋହମାୟା ସବୁ କିଛି ଭୁଲିଯିବେ। ଏଇଠି ଗୋଟେ ବହି ଦୋକାନ ଅଛି। ଏଠି ଆପଣ ଚାହିଁଲେ ସବୁ ପ୍ରକାର ମାଳିକା ବହି ମିଳିପାରିବ। ଏଠି ଦେଖନ୍ତୁ, ବହୁତ ବହି ଅଛି। ମାଳିକାର ସବୁ ପ୍ରକାର ମାଳିକା ଏଠି ଅଛି। ତ ଆପଣ ଯେତେବେଳେ ବି ଆସିବେ, ଏଠୁ ମାଳିକା ବଚନର ବହି ନେଇକି ଯିବେ। ବଜାର ଆଡ଼େ ବୁଲି ଆସିବା, ଦେଖିବା ବଜାରରେ କ'ଣ କ'ଣ ଅଛି। ଏଇଟା ନେମାଳ ବଜାରକୁ ରାସ୍ତା ପଡ଼ିଛି। ଏ ପାଖରେ ଯାତ୍ରୀ ନିବାସ ଅଛି, ଶୌଚାଳୟ ଅଛି, କିଛି ଅସୁବିଧା ନାହିଁ ରହିବାକୁ। ଏଇ ଜାଗାଟା ହେଉଛି ନେମାଳ ହାଟ। ବର୍ତ୍ତମାନ ବନ୍ଦ ଅଛି, ଆଜି ହାଟ ବାରି ନାହିଁ। ଏଇ ଗେଟ୍ଟି ଦେଖୁଛନ୍ତି, ଏଇ ଗେଟ୍ଟା ହେଉଛି ନଈ ବନ୍ଧ ପାଖକୁ, ଯେଉଁପଟେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେଉଁ ଯାତ୍ରା ହୁଏ, ଏ ସେଇ ଗେଟ୍ଟା। ବାଁ ପଟେ ନଈକି ଯିବାକୁ ଆଉ ଡାହାଣ ପଟେ ମନ୍ଦିରକୁ। ଯଦି ଆମ ବ୍ଲଗ୍ ଭଲ ଲାଗୁଛି, ଆମ ଭିଡ଼ିଓ ଭଲ ଲାଗୁଛି, ଆପଣ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆଉ କେଉଁ କେଉଁ ଜାଗା ଦେଖିବାକୁ ଚାହୁଁଛନ୍ତି, ସେଠି ଆମେ ପହଞ୍ଚାଇ ପାରିବୁ।